ରାହୁଲ କନୱାଲ ଇଣ୍ଡିଆ ଟୁଡେ ଟିଭିର ନିର୍ଦ୍ଦେଶକ, ଏହା ସହ ଜଣେ ଉପସ୍ଥାପକ। ନିଜର ଡିବେଟ୍ ଶୋ ନ୍ୟୁଜ୍ ଟ୍ରାକ୍ରେ ଅତିଥିଙ୍କୁ ରୋକଠୋକ୍ ପ୍ରଶ୍ନ ପଚାରି ସେ ସାଉଁଟିଛନ୍ତି ଲୋକପ୍ରିୟତା। ବିଭିନ୍ନ ରାଜନୈତିକ ପ୍ରସଙ୍ଗ ଉପରେ କରିଛନ୍ତି ଅନେକ ବିତର୍କ, ଯାହାଫଳରେ ତାକୁ ବିବାଦର ସାମ୍ନା କରିବାକୁ ପଡ଼ିଛି। ଏପରିକି ରାହୁଲଙ୍କ ଶୋକୁ ବୟକଟ୍ ମଧ୍ୟ କରିଥିଲା କଂଗ୍ରେସ। ତାଙ୍କର ଡିବେଟ୍ କାର୍ଯ୍ୟକ୍ରମରେ କୌଣସି କଂଗ୍ରେସ ମୁଖପାତ୍ର ଯୋଗ ନ ଦେବାକୁ ନେଇଥିଲା ନିଷ୍ପତ୍ତି। ଏହାରି ଭିତରେ ଏବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଏଆଇସିସି ମିଡିଆ ସେଲ୍ର ଜେନେରାଲ ସେକ୍ରେଟାରୀ ଓ କମ୍ୟୁନିକେସନର ଚେୟାରମ୍ୟାନଙ୍କୁ ଭେଟିଛନ୍ତି ରାହୁଲ କନୱାଲ। ଆଉ ଏହାପରେ ଏବେ ବଦଳି ଯାଇଛି କଂଗ୍ରେସର ଆଭିମୁଖ୍ୟ। ଡିବେଟ୍ ଶୋରେ ଭାଗ ନେବାକୁ ନେଇଛି ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଗତ ଜୁଲାଇ ମାସରେ ରାହୁଲ କନୱାଲ ତାଙ୍କ ଶୋ ନ୍ୟୁଜ୍ ଟ୍ରାକ୍ରେ ଏକ ବିତର୍କ କରିଥିଲେ, ଯେଉଁଥିରେ ସ୍ୱର୍ଗତ ରାଜୀବ ଗାନ୍ଧୀ ଓ ଇନ୍ଦିରା ଗାନ୍ଧୀଙ୍କ ଉପରେ ହୋଇଥିଲା ଡିବେଟ୍। ଆଉ ପରଦିନ ଅମିତ ମାଲବୀୟଙ୍କୁ ଟ୍ୟାଗ୍ କରି ଏହା ଉପରେ ଟ୍ୱିଟ୍ କରିଥିଲେ ରାହୁଲ। ଆଉ ତାପରେ ବୟକଟ୍ ନେଇ ଘୋଷଣା କରିଥିଲା କଂଗ୍ରେସ। ହେଲେ ଏବେ କଂଗ୍ରେସକୁ ଭେଟି ସଫେଇ ଦେଇଛନ୍ତି ରାହୁଲ କନୱାଲ। ଏହି ମନ୍ତବ୍ୟ ହେଉଛି ଶୋରେ ସାମିଲ ହୋଇଥିବା ଅତିଥିଙ୍କର, ତାଙ୍କର ନିଜସ୍ୱ ନୁହେଁ ବୋଲି ସେ କହିଥିଲେ। ଏହାପରେ କଂଗ୍ରେସ କଟକଣା ଉଠାଇଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି କହିଛନ୍ତି କଂଗ୍ରେସ ନେତା ପବନ ଖେରା। ତେଣୁ ଏବେ ଚର୍ଚ୍ଚା କି ହଟିଯାଇଛି ମନାନ୍ତର ଏବଂ କଂଗ୍ରେସ ଓ ଇଣ୍ଡିଆ ଟୁଡେ କୋଳାକୋଳି ହୋଇଛନ୍ତି। Bureau report, mobile news 24x7।